ଆଉ ଗୋଟିଏ ପ୍ରଶ୍ନେ ବଳିଛି ମନ, କହିଦେବ କିଏ ମୋ ଗାହାଣୀ ରତନ?
ହା ହା। ଆଜ୍ଞା ପଚାର ପଚାର, ନାହିଁ ମୋ ଅଭିମାନ। ହେ ଆଜ୍ଞା ପଚାର ପଚାର, ନାହିଁ ମୋ ଅଭିମାନ, ନାହିଁ ମୋ ଗୁମାନ। ସୁନ୍ଦର ସୁନ୍ଦର ହେ କରନ୍ତୁ ପୁରାଣ, ଚାହିଁ ବସିଛନ୍ତି କେତେ ବିଜ୍ଞଜନ, ଶୁଣିବା ପାଇଁ ପୁଣି ବେଦ ପୁରାଣ। ଆହେ ଦେବତା ଶୁଣ ଦେଇଛି ତ, ସୁନ୍ଦର ସୁନ୍ଦର ପୁଣି ଗାଅନ୍ତୁ ଗୀତ। ଆଜ ମୋହି ଦିଅ ସଭା ଚିତ ହେ ଗାୟକ, ମୋହି ଦିଅ ସଭା ଚିତ।
ହଉ, ପ୍ରଶ୍ନଟା ଶୁଣ। ଛକଡ଼ି ଆଙ୍ଗୁଠି 12 ଚରଣ, ଦୁଇଟି ପାଦରେ କରେ ଭ୍ରମଣ।
ଆମକୁ କଣ ଗୌଡ଼ ଲୋକ କିଏ ମତେ ପଚାରୁଛ ଯେ?
ଗୌଡ଼ ଲୋକମାନେ କହିବେ କି?
କୋଡ଼ି ଗୌଡ଼ ଲୋକ କଥା ହିସାବ ନା। ଆଉ କେତେ କୋଡ଼ି କହିଲ?
6 କୋଡ଼ି ଆଙ୍ଗୁଠି 12 ଚରଣ, ଦୁଇଟି ପାଦରେ କରେ ଭ୍ରମଣ।
ରୁହ, 6 କୋଡ଼ି, କୋଡ଼ି ବେଲେ 20 ପରା, ଗୋଟେ କୋଡ଼ି ବେଲେ 6 କୋଡ଼ି।
3 କୋଡ଼ି, 3 କୋଡ଼ି, 6 କୋଡ଼ି କରୁଛୁ।
ରୁହ, 6 କୋଡ଼ି, 6 କୋଡ଼ି ହେଲେ 160 ହେଲା। ଏ ହିସାବ ଜଣା କି ଆଜ୍ଞା ଆମେ? ହଁ ହଉ, 120, 40 ମାଇନସ୍ କଲି, 140ଟା କଣ?
ଛକୋଡ଼ି ଆଙ୍ଗୁଠି 12 ଚରଣ, ଦୁଇଟି ପାଦରେ କରେ ଭ୍ରମଣ।
120ଟା ଆଙ୍ଗୁଠି,
ହଁ, 12ଟା ଗୋଡ଼, ଆବା
12ଟା ଗୋଡ଼, ତାପରେ
କରେ ଭ୍ରମଣ, ଦିଟା ପାଦରେ ଆଗା ଭ୍ରମଣ କରୁଛି।
ଆଉ ବାକି ସବୁ ଯାକ ଟେକି ଦେଇଛ।
ଟେକି ଦେଇଛି କି ଉପଡ଼େଇକି ଫିଙ୍ଗାର ଦେଇଦିଅ, ସେଇଟା କିଏ କହିବ? ସେଇଟା ତମେ କହିବ ନା।
ହା ହା ହା
ହେ
ହା, 12ଟା ଚରଣ ବୋଲି ଦେଇଛନ୍ତି କହିଣ। 12 ପଞ୍ଚା 60,
ଉଡ଼ାଣ ହଡ଼ଣ କଣ ଚାଲିଛି? ମୁଁ ତ ସିଧା କହିଲି, 6 କୋଡ଼ି ଆଙ୍ଗୁଠି 12 ଚରଣ, ଦୁଇଟି ପାଦରେ କରେ ଭ୍ରମଣ।
12ଟା ଚରଣ ହେଲା ଆଜ୍ଞା। 12 ପଞ୍ଚା 60, 60 60 120 ଆଙ୍ଗୁଠି ହବ ନା? ହା ହା ହା, ହେ ଦେବତା ରତନ ହେ ଶୁଣ ଦେଇ ମନ, ହେ ଦେବତା ରତନ ହେ ଶୁଣ ଦେଇ ମନ, ମୁଁ ତ ହରଙ୍କ ବାସଗୃହ ଯାଏ କହିଣ।
ସିଆଡ଼େ ଗଲେ ତ ମୋର ପାଇବ ନାହିଁ,
ଯଦି ହରଙ୍କ ପାଖରେ ନାହିଁ ତ ବଚିତ, ଟିକିଏ ନେଇଯିବି ମୁଁ ମୋ ଲକ୍ଷ୍ମୀ ମାତ ବୈକୁଣ୍ଠପୁରକୁ କରିବା ଗମନ। କେତେ ଜଣ ଅଛନ୍ତି ସେଠାରେ ରହିଣ।
ସିଆଡ଼େ ଗଲେ ତ ମୋର ପାଇବ ନାହିଁ, ଆଉ କେଉଁ ପରି ଥିଲେ ଦିଅ ବୁଝାଇ।
ଆଜ ଗାୟକ ରତନ ହେ ଶୁଣ ଦେଇ ମନ, 12ଟା ଚରଣ ଦେଇଛ କହିଣ। ଭାରତ କଥା ଟିକେ କର ଅନୁମାନ, ପାଣ୍ଡବ ପୁଣି 5 ଜଣ ଅଛନ୍ତି, ପାଣ୍ଡବ 5 ଜଣ ପୁଣି ରହିଛନ୍ତି, 5 ଦୁଗୁଣେ 10 ଯେ ହୋଇଛି। 10ଟା ଗୋଡ଼ ହେଲା, ପାଣ୍ଡବ 5 ଗୋଡ଼ 10 ହେଲାନି, 5 ଦୁଗୁଣେ ପୁଣି ହୋଇଲା 10। ପାର୍ବତୀ କୁନ୍ତି ମା ତାଙ୍କର ଯେ ଦୁଇଟି ପାଦ, ଏ କଥା କହିଲେ କି ହୋଇବ ଚିତ?
ହଁ
ଏପରି କହିଲେ କି ମାନିବ ମନ? ତାପରେ କୁଆଡ଼େ କରିବି ଗମନ?
ହଁ, ଏଇଟା ମାନୁଛି ଯେ କେମିତି ହେଲା ଛକଡ଼ି ଆଙ୍ଗୁଠି 12 ଚରଣ, ଦୁଇଟି ପାଦରେ କରେ ଭ୍ରମଣ। ସେଇଟା କୋଉଠି ହେଇଥିଲା ଏଇଟା କହିବାକୁ ପଡ଼ିବ।
ନାଇଁ ନାଇଁ, ତମ 12ଟା ପାଦ ହେଲା ନା ନାଇଁ ହେ?
ହଁ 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 ହଁ, ହେଲା।
ହା ହା ହା, ଏଇଟା ହବ ତ? ହେ ଦେବତା ରତନ ହେ ଶୁଣ ଦେଇ ମନ, ଏ ଯୋ ବୀର ଭୀମସେନ ବୋଲି ତାହାର ନାମ, ଚାରି ଭାଇକୁ ସେ ବାହୁରେ ବସାଇଣ, ଦୁଇ ପାଦରେ ସେ କରନ୍ତି ଗମନ। ଜତୁଗୃହ କଥା ମୁଁ କହୁଅଛି ଶୁଣ। ଏ ଯୋ ଜତୁଗୃହ କଥା ହେ କହୁଅଛି ଶୁଣ, ସମସ୍ତଙ୍କୁ ଧରିଥିବେ ବୀର ଭୀମସେନ। 10ଟା ଚରଣ ଉପରେ ରହିଥିବ, ଦୁଇ ପାଦେ ଭୀମସେନ ଦମ ଦମ ଚାଲିବ। ଏପରି କହିଲେ କି ପାଇଲା ମନ, ତୁମକୁ ଦେଖିଲେ ଛାନିଆ ମୁଁ ଯାଏ ହୋଇଣ। ମୋଟା ମୋଟା ପୁଣି ହେ ରହିଛି ନିଶ, ସାକ୍ଷାତ ପ୍ରାୟ ଭୀମସେନ ପରି ଦିଶୁଛ। ହେ ବାବୁ ମୋହ, ତୁମକୁ ଦେଖିଲେ ହେ ଲାଗୁଛି ଡର, କାହିଁକି ଭୀମସେନ ପରି ଏ ଯେ ବେଶ ତୁମ୍ଭର, ରୂପ ତୁମ୍ଭର, ନିଶ ମଧ୍ୟ ରଖିଛ ଯେ ଭୀମର ପ୍ରାୟ। ଆଜ ପାଇଲା କି ତୁମ୍ଭ ମନ ହେ ଦେବତା, ପାଇଲା କି ତୁମ୍ଭ ଚିତ?